Hello students, welcome to online high school classes. ତ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା ପୋଷଣ ବା ନ୍ୟୁଟ୍ରିସନ୍ର ପାର୍ଟ 3। ଦେଖ, ଏହାର ପୂର୍ବରୁ ମୁଁ ଦୁଇଟି ପାର୍ଟ କରିଥିଲି। ତ ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପୋଷଣର ପ୍ରକାରଭେଦ। ତ ଆଜି ଆମେ ପାର୍ଟ 3 ଷ୍ଟାର୍ଟ କରିବା। ତ ଏଥିରେ ଆମେ ଡିସ୍କସ୍ କରିବା ଆଲୋକ ଶ୍ଳେଷଣ ମାନେ କ'ଣ ଏବଂ ଆଧାର ଆଉ ସଂସ୍ଥା ମାନେ କ'ଣ। ତ ଏମିତି ସବୁ କିଛି ଟପିକ୍ ଆମେ ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଜାଣିବା ଆଲୋକ ଶ୍ଳେଷଣ ମାନେ କ'ଣ। ଦେଖ, ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ ଯେଉଁ ପୋଷଣର ପ୍ରକାର ଭେଦରେ, ତ ସେଥିରେ ଆମେ ପଢ଼ିଥିଲେ ସ୍ୱଭୋଜୀ ପୋଷଣ ମାନେ କ'ଣ। ତ ଆମେ ଜାଣିଛେ କ'ଣ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ସ୍ୱଭୋଜୀ ପୋଷଣ ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି କ'ଣ? ସବୁଜ ଉଦ୍ଭିଦ ହେଉ କିମ୍ବା ନୀଳହରିତ ଶୈବାଳ ହେଉ, ତ ଏମାନେ ସବୁ କ'ଣ ସ୍ୱଭୋଜୀ ପୋଷଣରେ ଯାଆନ୍ତି। ତାହେଲେ ଦେଖ, ଏଇ ଯେଉଁ ଉଦ୍ଭିଦ ଯେଉଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ତ ସେ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି ଏବଂ ସେ ଖାଦ୍ୟ ହେଉଛି କ'ଣ? ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ବୁଝା ପଡ଼ୁଛି ନା? ତ ଉଦ୍ଭିଦ କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତ ସେଟା ହେଉଛି କ'ଣ? ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ଏବଂ ଦେଖ, ସେ ଖାଦ୍ୟକୁ ଜୀବଜଗତରେ ଥିବା ସମସ୍ତ ଜୀବମାନେ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ଗ୍ରହଣ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖ, ଆମେମାନେ କ'ଣ ଖାଦ୍ୟ ପାଇଁ କ'ଣ ଆମେ ସବୁଜ ଉଦ୍ଭିଦ ଉପରେ ଆମେ ନିର୍ଭର କରୁଛୁ, ହଁ କି ନାହିଁ? ତାହେଲେ ଦେଖ, ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ କ'ଣ। ଆମେ ତ ଜାଣିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କ'ଣ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରୁଛି। ତାହେଲେ ସେ ପ୍ରକ୍ରିୟା ବିଷୟରେ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଦେଖ, ଏଠି ଆମର ବହିରେ ଦେଇଛି, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ଉଦ୍ଭିଦ ସବୁଜ କଣା ବା କ୍ଲୋରୋଫିଲ୍ ମାଧ୍ୟମରେ ଦୃଶ୍ୟମାନ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ସହିତ ପରିବେଶରୁ ଗ୍ରହଣ କରିଥିବା ଅଙ୍ଗାରକାମ୍ଳ ଓ ଜଳକୁ ଉପଯୋଗ କରି ଶର୍କରା ଜାତୀୟ ଖାଦ୍ୟ ତିଆରି କରିଥାଏ। ଦେଖ, ଏଠି ଆଲୋକ ଶୋଷଣ ମାନେ କ'ଣ? ଦେଖ, ଏଠି ମୁଁ ଲେଖିଦେଇଛି। ତ ଆଲୋକ ଶୋଷଣ ମାନେ କ'ଣ? ଦେଖ, ସବୁଜ ଉଦ୍ଭିଦରେ କ'ଣ ଥିବ? ସବୁଜ କଣା ବା କ୍ଲୋରୋଫିଲ୍ ରହିଥିବ। କ'ଣ ରହିଥିବ? ସବୁଜ କଣା ବା କ୍ଲୋରୋଫିଲ୍। ତ ଏଇ ଯେଉଁ କ୍ଲୋରୋଫିଲ୍ର କାର୍ଯ୍ୟ ହେଉଛି କ'ଣ? ଦେଖ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା ଆଲୋକ ଶକ୍ତିକୁ ସେ କ'ଣ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବ। ମାନେ ଦେଖ, ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଥିବା କ'ଣ ଆଲୋକ ଶକ୍ତିକୁ ସେ କ'ଣ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବ। ଏବଂ ଦେଖ, ପରିବେଶରୁ ଯେଉଁ ଅଙ୍ଗାରକାମ୍ଳ ଆଉ ଜଳକୁ ସେ ଉପଯୋଗ କରି ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ବୁଝା ପଡ଼ିଲା ନା? ମାନେ ଦେଖ, ସବୁଜ ଉଦ୍ଭିଦରେ କ'ଣ ଥିବ? ଯେଉଁ ସବୁଜ କଣା ବା କ୍ଲୋରୋଫିଲ୍ ରହିଥିବ। ତ ସେଇ ଯେଉଁ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ ଆଲୋକ ଶକ୍ତି ଯେଉଁ ଆସିବ, ସେ ଆଲୋକ ଶକ୍ତିଟା କ'ଣ ରାସାୟନିକ ଶକ୍ତିରେ ରୂପାନ୍ତରିତ ହେବ ଏବଂ ପରିବେଶ ମିନ୍ସ କ'ଣ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆଉ ଜଳକୁ ସେ ଗ୍ରହଣ କରିବ ଏବଂ ତାକୁ ସେ ଉପଯୋଗ କରିକି ସେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିବ। ତ ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶୋଷଣ ପ୍ରକ୍ରିୟା ବୋଲି କହିବା। ବୁଝା ପଡ଼ିଲା ନା? ଦେଖ, ଏଇଟା ପୁରା ତୁମର କ'ଣ ସର୍ଟକଟ୍ରେ ଅଛି। ଆମେ ଆଗକୁ ପୁରା ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ମାନେ ଦେଖ, ଏ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟା ହେଉଛି ଦୁଇ ପ୍ରକାର, ଆଲୋକ ପ୍ରକ୍ରିୟା କ'ଣ ଆଉ ଅନ୍ଧକାର ପ୍ରକ୍ରିୟା କ'ଣ, ଆଗକୁ ଆମେ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଆଧାର ଆଉ ସଂସ୍ଥା ମାନେ କ'ଣ। ତ ବର୍ତ୍ତମାନ ଆମେ ଦେଖିବା ଆଧାର ଓ ସଂସ୍ଥା ମାନେ କ'ଣ। ଦେଖ, ଆଧାର ମାନେ ହେଉଛି କ'ଣ? ଦେଖ, ଗୋଟିଏ ପ୍ରକ୍ରିୟା ହେଉ କିମ୍ବା ଗୋଟିଏ ଜିନିଷ ତିଆରି କରିବା ପାଇଁ ଯେଉଁ ସ୍ଥାନ ଦରକାର, ତ ସେ ସ୍ଥାନକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ଠିକ୍ ଅଛି। ଏବଂ ସଂସ୍ଥା ମାନେ କ'ଣ? ତ ସେଇଟା ତିଆରି କରିବା ପାଇଁ କ'ଣ କ'ଣ ଆମକୁ ଦରକାର ପଡ଼ୁଛି, ତ ତାହାକୁ ଆମେ କ'ଣ କହିବା? ସଂସ୍ଥା ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ଆମେ ରୋଷେଇ କରୁଛେ ନା ନାହିଁ? ତ ରୋଷେଇ କରିବା ସମୟରେ ତ ସେ ରୋଷେଇ ଯେଉଁ ସ୍ଥାନ ରହିଲା, ତାକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ସେ ରୋଷେଇ ଘରକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ଠିକ୍ ଅଛି। ଏବଂ ସଂସ୍ଥା ମାନେ କ'ଣ? ଦେଖ, ଆମେ ରୋଷେଇରେ ଆମେ କ'ଣ କ'ଣ କରୁଛେ, ତ ସେଇ ଯେଉଁ ଉପକରଣ ଗୁଡ଼ିକୁ ଆମେ କ'ଣ କହିବା? ସଂସ୍ଥା ବୋଲି କହିବା। ଠିକ୍ ଅଛି ନା? ଦେଖ, ଆମର ବହିରେ ଦେଇଛି, ପ୍ରତ୍ୟେକ ପ୍ରକ୍ରିୟା ପାଇଁ ଏକ ଆଧାର ଓ ସଂସ୍ଥା ଦରକାର। ଯେପରି ଆମ ରୋଷେଇ ଘର ହେଉଛି ଆଧାର ଏବଂ ବ୍ୟବହୃତ ଚୁଲି, ହାଣ୍ଡି, କରେଇ ଆଦି ହେଉଛି ସଂସ୍ଥା। ଠିକ୍ ଅଛି। ତାହେଲେ ଆଧାର ଆଉ ସଂସ୍ଥା ମାନେ କ'ଣ? ଦେଖ, ଏକ୍ଜାମ୍ପଲ୍ ନେଇକି ତୁମର ବହିରେ ମଧ୍ୟ ଦେଇଛି କ'ଣ, ଆମେ ଯେଉଁ ରୋଷେଇ କରୁଛେ, ତାହେଲେ ସେ ରୋଷେଇ ଘରକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ତ ସେହିପରି ସଂସ୍ଥା ମାନେ କ'ଣ? ଦେଖ, ଆମେ ରୋଷେଇ ଘରେ କେଉଁ କେଉଁ ଉପକରଣ ଗୁଡ଼ାକ ଆମେ ବ୍ୟବହାର କରୁଛେ, ମିନ୍ସ ଦେଖ, ହାଣ୍ଡି ହେଉ କିମ୍ବା କରେଇ ହେଉ, ତ ଏସବୁ ହେଉଛି କ'ଣ? ସଂସ୍ଥା। ବୁଝିବା ପଡ଼ିଲା ନା? ତ ସେହିପରି ଦେଖ, ସବୁଜ ଉଦ୍ଭିଦ ମଧ୍ୟ ତ ସିଏ ଯେଉଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, ତାହେଲେ ତାର ଆଧାର ହେଉଛି କ'ଣ? ସବୁଜ ପତ୍ର। ବୁଝା ପଡ଼ିଲା? ତ ଏଠି ମନେ ରଖିବ କ'ଣ, ସବୁଜ ଉଦ୍ଭିଦର ଆଧାର ହେଉଛି କ'ଣ? ସବୁଜ ପତ୍ର। ଠିକ୍।
ଠିକ୍ ଅଛି, ତାର ପତ୍ରକୁ ଆମେ କ'ଣ କହିବା? ଆଧାର ବୋଲି କହିବା। ବୁଝା ପଡ଼ିଲା? ଦେଖ, ଆମର ବହିରେ ଦେଇଛି, ଦେଖ, ଏଠି ଦେଇଛି, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ଆଧାର ସାଧାରଣତଃ ସବୁଜ ପତ୍ର ଅଟେ। ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ସ୍ତମ୍ଭ ବା ଷ୍ଟମାଟା କୁହାଯାଏ। ତାହେଲେ ଦେଖ, ସବୁଜ ଉଦ୍ଭିଦରେ ଆଲୋକ ଶୋଷଣ ପାଇଁ ବ୍ୟବହୃତ ହେଉଥିବା ଆଧାର ହେଉଛି କ'ଣ? ସବୁଜ ପତ୍ର। ବୁଝା ପଡ଼ିଲା? ଏବଂ ଦେଖ, ଏଇ ଯେଉଁ ସବୁଜ ପତ୍ରର ଯେଉଁ ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଗୁଡ଼ାକ ରହିଥିବ, ତାକୁ ଆମେ କ'ଣ କହିବା? ସ୍ତମ୍ଭ ବୋଲି କହିବା। ସବୁଜ ପତ୍ରର ଯେଉଁ ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଗୁଡ଼ାକ ରହିଥିବ, ତାକୁ ଆମେ କ'ଣ କହିବା? ସ୍ତମ୍ଭ ବୋଲି କହିବା, କିମ୍ବା ତାକୁ ଆମେ କ'ଣ ଷ୍ଟମାଟା ବୋଲି କହିପାରିବା। କ'ଣ କହିବା? ଷ୍ଟମାଟା। ବୁଝା ପଡ଼ିଲା ନା? ତ ଷ୍ଟମାଟା ମାନେ ହେଉଛି କ'ଣ? ସବୁଜ ପତ୍ରର ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ରହିଥାଏ, ତାହାକୁ ଆମେ ସ୍ତମ୍ଭ ବା ଷ୍ଟମାଟା ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଦେଖ, ଏହି ସ୍ତମ୍ଭ ଦେଇ ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର ବିନିମୟ ଘଟିଥାଏ। ଦେଖ, ଆମେ ସ୍ତମ୍ଭ ମାନେ କ'ଣ ଜାଣିଲେ? ଏଇଟା ହେଉଛି ଦେଖ ଗୋଟେ ସବୁଜ ପତ୍ର। ତ ଏଇ ଯେଉଁ ସବୁଜ ପତ୍ରରେ କ'ଣ ଯେଉଁ ଛୋଟ ଛୋଟ ରନ୍ଧ୍ର ଗୁଡ଼ାକ ରହିଥିବ, ତାକୁ ଆମେ କ'ଣ କହିବା? ସ୍ତମ୍ଭ ବୋଲି କହିବା। ଠିକ୍ ଅଛି, କିମ୍ବା ଆମେ କ'ଣ ଷ୍ଟମାଟା ବୋଲି କହିବା। ତାହେଲେ ଏଇ ଯେଉଁ ଷ୍ଟମାଟାର କାର୍ଯ୍ୟ ହେଉଛି କ'ଣ? ଦେଖ, ପରିବେଶ ଆଉ ପତ୍ର ମଧ୍ୟକୁ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପ ବିନିମୟ ହେବାରେ ସେ ସାହାଯ୍ୟ କରିବ। ମାନେ ଦେଖ, ଏଇ ଯେଉଁ ଛୋଟ ଛୋଟ ରନ୍ଧ୍ର ଦେଇକି ପରିବେଶରୁ ପତ୍ରକୁ କିମ୍ବା ପତ୍ରରୁ ପରିବେଶକୁ କ'ଣ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ, ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପର କ'ଣ ବିନିମୟ ହେବ। ବୁଝା ପଡ଼ିଲା ନା? ତାହେଲେ ତୁମର ଯଦି ଏକ୍ଜାମରେ ଆସିବ ସ୍ତମ୍ଭର କାର୍ଯ୍ୟ କ'ଣ, ମାନେ କ'ଣ ଲେଖିବ? ତ ସ୍ତମ୍ଭର କାର୍ଯ୍ୟ ହେଉଛି କ'ଣ? ପରିବେଶ ଓ ପତ୍ର ମଧ୍ୟରେ ଅଙ୍ଗାରକାମ୍ଳ ଆଉ ଜଳୀୟ ବାଷ୍ପର ବିନିମୟ କରିବାରେ ସ୍ତମ୍ଭ ବା ଷ୍ଟମାଟା ସାହାଯ୍ୟ କରିଥାଏ। ଦେଖିବା ସବୁଜ ପତ୍ରର ଅନ୍ତଃ ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜି ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ଦେଖ, ଏଠି ମୁଁ ଗୋଟେ ଚିତ୍ର କରିଛି। ତ ଏଇଟା ହେଉଛି କ'ଣ? ଦେଖ, ସବୁଜ ପତ୍ରର ଅନ୍ତଃ ଗଠନ। ତ ଏଇଟା ହେଉଛି କ'ଣ? ସବୁଜ ପତ୍ରର ଅନ୍ତଃ ଗଠନ। ଠିକ୍ ଅଛି। ତାହେଲେ ଦେଖ, ଏଇ ଯେଉଁ ସବୁଜ ପତ୍ରର ଯେଉଁ ଅନ୍ତଃ ଗଠନ ଦୁଇଟି ଟିସ୍ୟୁ ଦ୍ୱାରା ହୋଇଥାଏ। ତ ଗୋଟେ ହେଉଛି କ'ଣ? ଦେଖ, ପାଲିସେଡ୍ ପାରେନକାଇମା। ଦେଖ, ତୁମେ ଯେଉଁ ଦେଖିପାରୁଥିବ ଏଠି, ଦେଖ, ଯେଉଁ ଏତିକି ପାର୍ଟ ରହିଲା ଉପରକୁ, ତ ସେଟା ହେଉଛି କ'ଣ? ଦେଖ, ପାଲିସେଡ୍ ପାରେନକାଇମା। ଠିକ୍ ଅଛି। ତ ଏଇଟା ହେଉଛି ପାଲିସେଡ୍ ପାରେନକାଇମା ଟିସ୍ୟୁ। ତ ସେହିପରି ଆଉ ଗୋଟେ କ'ଣ ଦେଖ, ସ୍ପଞ୍ଜି ପାରେନକାଇମା। ମାନେ ଦେଖ, ଏଇଠୁ ଯେଉଁ ଏତିକି ରହିଲା ତୁମର, ତ ଏଇଟା ହେଉଛି କ'ଣ? ସ୍ପଞ୍ଜି ପାରେନକାଇମା ଟିସ୍ୟୁ। ଦେଖ, ଆମେ ନାଇନ୍ଥ କ୍ଲାସ୍ରେ ଆମେ ଟିସ୍ୟୁ ତନ୍ତ୍ର ପାଠରେ ପଢ଼ିଥିଲେ, ଆମେ ସରଳ ଟିସ୍ୟୁରେ କ'ଣ ପାରେନକାଇମା, କୋଲେନକାଇମା, ସ୍କଲେନକାଇମା ଏସବୁ ଆମେ ପଢ଼ିଥିଲେ କି ନାହିଁ? ତାହେଲେ ଦେଖ, ଏଠି କ'ଣ ସବୁଜ ପତ୍ରର ଯେଉଁ ଅନ୍ତଃଗଠନ କ'ଣ ଦୁଇଟି ଟିସ୍ୟୁ ଦ୍ୱାରା ଗଠିତ। ଏକ ହେଉଛି କ'ଣ ପାଲିସେଡ୍ ପାରେନକାଇମା ଆଉ ଦୁଇ ହେଉଛି କ'ଣ ସ୍ପଞ୍ଜି ପାରେନକାଇମା। ଠିକ୍ ଅଛି। ତ ନେକ୍ସଟ ଦେଖ, ପତ୍ର ଭିତରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଏକ ଅଙ୍ଗିକା ରହିଥାଏ। ତ ଦେଖ, ଏଇ ଯେଉଁ ପତ୍ରରେ ଯେଉଁ ଦୁଇଟି ପାରେନକାଇମା ଟିସ୍ୟୁ ରହିଲା, ତ ଏଇ ଯେଉଁ ପାରେନକାଇମା ଟିସ୍ୟୁର କୋଷ ଭିତରେ ଛୋଟ ଛୋଟ ଅଙ୍ଗିକା ଗୁଡ଼ାକ ରହିଥିବ, ତାକୁ ଆମେ କ'ଣ କହିବା? କ୍ଲୋରୋପ୍ଲାଷ୍ଟ ବୋଲି କହିବା। ମାନେ ଦେଖ, ଏଇ ଯେଉଁ କୋଷ ଭିତରେ କ'ଣ ଯେଉଁ ଛୋଟ ଛୋଟ ଅଙ୍ଗିକା ଗୁଡ଼ାକ ରହିଥିବ, ତ ସେଗୁଡ଼ାକୁ ଆମେ କ'ଣ କହିବା? କ୍ଲୋରୋପ୍ଲାଷ୍ଟ ବୋଲି କହିବା। ଠିକ୍ ଅଛି। ତ ନେକ୍ସଟ ଦେଖ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରମା କୁହାଯାଏ। ଏହି ରସରେ ବିଭିନ୍ନ ସ୍ୱନ୍ତରକ ବା ଏନଜାଇମ୍ ଓ ପୋଷକ ଥାଏ। ତ ଦେଖ, ଏଠି ମୁଁ କ୍ଲୋରୋପ୍ଲାଷ୍ଟର ଗୋଟେ ବଡ଼ ଚିତ୍ର କରିଛି। ତ ଏଇଟା ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟ। ତାହେଲେ ଦେଖ, ଏ ଯେଉଁ କ୍ଲୋରୋପ୍ଲାଷ୍ଟରେ ରସ ଗୁଡ଼ାକ ଥିବ, ତ ସେ ରସକୁ ଆମେ କ'ଣ କହିବା? ଷ୍ଟ୍ରମା ବୋଲି କହିବା। ବୁଝା ପଡ଼ୁଛି ନା? ଷ୍ଟ୍ରମା ମାନେ ହେଉଛି କ'ଣ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ କହିବା? ଷ୍ଟ୍ରମା ବୋଲି କହିବା। ଏବଂ ଦେଖ, ସେ ରସରେ କ'ଣ ପୋଷକ ପଦାର୍ଥ ଏବଂ ଏନଜାଇମ୍ ଗୁଡ଼ାକ ରହିଥାଏ। ତ ଏନଜାଇମ୍ ମାନେ ହେଉଛି କ'ଣ? ଦେଖ, ବିଭିନ୍ନ ପ୍ରକ୍ରିୟା ପାଇଁ ଆବଶ୍ୟକ ରାସାୟନିକ ପଦାର୍ଥକୁ ଆମେ କ'ଣ କହିବା? ଏନଜାଇମ୍ ବୋଲି କହିବା। ତାହେଲେ କ'ଣ ଦେଖ, ଆମେ ଜାଣିଲେ ଏଠି କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ ଷ୍ଟ୍ରମା ବୋଲି କହିବା ଏବଂ ସେ ରସରେ କ'ଣ ଏନଜାଇମ୍ ଏବଂ ପୋଷକ ପଦାର୍ଥ ଗୁଡ଼ାକ ରହିଥିବ। ତ ନେକ୍ସଟ ଦେଖ, ଷ୍ଟ୍ରମା ରସରେ କେତେକ ଉପାଦାନ ଗୁଡ଼ିକ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲି ସଦୃଶ୍ୟ ଥାଇଲାକଏଡ୍ ଅଟେ। ତ ଦେଖ, ଏଇ ଯେଉଁ କ୍ଲୋରୋପ୍ଲାଷ୍ଟରେ ଯେଉଁ ରସ ଗୁଡ଼ାକ ରହିଥିବ, ତ ସେ ରସରେ କ'ଣ ବିଭିନ୍ନ ଉପାଦାନ ଗୁଡ଼ାକ ଭାସମାନ ଅବସ୍ଥାରେ ରହିଥିବ। ତ ସେ ଭିତରୁ କ'ଣ ଦେଖ, ଗୋଟେ ଦ୍ୱିସ୍ତରୀୟ ଝିଲ୍ଲି, ତାକୁ ଆମେ କ'ଣ କହିବା? ଥାଇଲାକଏଡ୍ ଝିଲ୍ଲି ବୋଲି କହିବା। ଦେଖ, ତମେ ଦେଖିପାରୁଥିବ, ଏମିତି ପୁରା ଦେଖ ନଳୀ ସଦୃଶ ହେଇକି ଅଛି ନା ନାହିଁ? ତ ଏସବୁ ଏଗୁଡ଼ାକ ହେଉଛି କ'ଣ? ଥାଇଲାକଏଡ୍ ଝିଲ୍ଲି। ବୁଝିବା ପଡ଼ିଲା ନା? ତ ଏଠି କ'ଣ କ୍ଲୋରୋପ୍ଲାଷ୍ଟରେ ଥାଇଲାକଏଡ୍ କ'ଣ ଝିଲ୍ଲି ଗୁଡ଼ାକ ପୁରା ଭାସମାନ ଅବସ୍ଥାରେ ରହିଥିବ।
ଦେଖ, ଥାଇଲାକଏଡ୍ ଦୀର୍ଘ ସରୁ ଚେପ୍ଟା ଥଳି ସଦୃଶ୍ୟ। ଥଳିର ଭିତର ସ୍ଥାନକୁ ଲ୍ୟୁମେନ୍ ବୋଲି କୁହାଯାଏ।
ଦେଖ, ଏଇ ଯେଉଁ ଥାଇଲାକଏଡ୍ ଝିଲ୍ଲି ଗୁଡ଼ାକ ଦେଖିବାକୁ କିପରି ଅଛି? ଦେଖ, ଦୀର୍ଘ ହେଇକି ଅଛି ଏବଂ କ'ଣ ଚେପ୍ଟା ଥଳି ସଦୃଶ ହେଇକି ରହିଛି। ଏବଂ ଦେଖ, ଆମେ ଜାଣିଲେ କ'ଣ ଏଇ ଯେଉଁ ଥାଇଲାକଏଡ୍ ଝିଲ୍ଲିଟା କ'ଣ ଦ୍ୱିସ୍ତରୀୟ ହେଇକି ରହିଛି, ହଁ କି ନାହିଁ? ତ ସବୁଥିରେ ଦେଖ ଦ୍ୱିସ୍ତରୀୟ ହେଇକି ରହିଛି। ତାହେଲେ ଦେଖ, ତ ସେଇ ଯେଉଁ ଥାଇଲାକଏଡ୍ ଝିଲ୍ଲିକୁ ମୁଁ ଏଠି ଦେଖ ପରିବର୍ଦ୍ଧିତ କରିକି ଏଠି ମୁଁ ଗୋଟେ ଚିତ୍ର କରିଛି। ଦେଖ, ଏଟା କ'ଣ ଦ୍ୱିସ୍ତରୀୟ। ତାହେଲେ ଏଇ ଯେଉଁ ଥାଇଲାକଏଡ୍ର ଭିତରେ ଥିବା ଅଂଶକୁ ଆମେ କ'ଣ କହିବା? ଲ୍ୟୁମେନ୍ ବୋଲି କହିବା। କ'ଣ କହିବା? ଲ୍ୟୁମେନ୍। ବୁଝା ପଡ଼ିଲା ନା? ଲ୍ୟୁମେନ୍ ମାନେ ହେଉଛି କ'ଣ? ଥାଇଲାକଏଡ୍ର ଭିତରେ ଥିବା ଅଂଶକୁ ଆମେ କ'ଣ କହିବା? ଏ ଭିତରେ ଥିବା ଅଂଶକୁ ଆମେ କହିବା ଲ୍ୟୁମେନ୍ ବୋଲି କହିବା। ଠିକ୍ ଅଛି।
ନେକ୍ସଟ ଦେଖ, କେତେକ ସ୍ଥାନରେ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ନେକ୍ସଟ ଦେଇଛି, ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୁକ୍ତ ହୋଇ ରହିଥାଏ। ତ ସାଧାରଣ ଭାବରେ ଦେଖିବାକୁ ଗଲେ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରାନା ଓ ଥାଇଲାକଏଡ୍ ରହିଥାନ୍ତି।
ଆମେ ଦେଖିବା କ'ଣ ଗ୍ରାନା ମାନେ କ'ଣ। ଦେଖ, ଆମେ ଥାଇଲାକଏଡ୍ ମାନେ କ'ଣ ଜାଣିଲେ? ଥାଇଲାକଏଡ୍ ଗୁଡ଼ାକ କ'ଣ ଦେଖ ପୁରା ଲମ୍ବାଳିଆ ହେଇକି କ'ଣ ଚେପ୍ଟା ଥଳି ସଦୃଶ ହେଇକି ରହିଥିବ। ଏବଂ ଦେଖ, ଏଥିରେ ଦେଖ ଛୋଟ ଛୋଟ ଥାଇଲାକଏଡ୍ ଗୁଡ଼ାକ ରହିଛି, ପୁରା ଥାକ ଥାକ ହେଇକି ଦେଖ ଛୋଟ ଛୋଟ ଥାଇଲାକଏଡ୍ ଗୁଡ଼ାକ ରହିଛି। ତ ସେଗୁଡ଼ାକୁ ଆମେ କ'ଣ କହିବା? ଗ୍ରାନା ବୋଲି କହିବା। ବୁଝା ପଡ଼ିଲା ନା? ତ ଥାଇଲାକଏଡ୍ ଯେଉଁ କ'ଣ ଛୋଟ ଛୋଟ ଥାଇଲାକଏଡ୍ ଗୁଡ଼ାକ ଥାକ ଥାକ ହେଇକି ରହିଥିବ, ତାକୁ ଆମେ କ'ଣ କହିବା? ଗ୍ରାନା ବୋଲି କହିବା। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଲେ କ'ଣ ଏଇ ଯେଉଁ କ୍ଲୋରୋପ୍ଲାଷ୍ଟ ଯେଉଁ ଷ୍ଟ୍ରୋମାରେ ଯେଉଁ ରସ ଗୁଡ଼ା ରହିଥିବ, ତ ସେଥିରେ କ'ଣ କ'ଣ ରହିଥିବ? ଗ୍ରାନା ରହିଥିବ ଏବଂ କ'ଣ ରହିଥିବ? ଥାଇଲାକଏଡ୍ ରହିଥିବ। ତ ଥାଇଲାକଏଡ୍ ମାନେ କ'ଣ? ତ ସେଗୁଡ଼ା ପୁରା ଲମ୍ବାଳିଆ ହେଇକି ଚେପ୍ଟା ଥଳି ସଦୃଶ୍ୟ। ଆଉ ଗ୍ରାନା ମାନେ ହେଉଛି କ'ଣ? ଯାହାକି ଛୋଟ ଛୋଟ ଥାଇଲାକଏଡ୍, ତ ସେଗୁଡ଼ା କ'ଣ ଥାକ ଥାକ ହୋଇକି ରହିଥିବ। ବୁଝା ପଡ଼ିଲା ନା?
ତ ନେକ୍ସଟ ଦେଖ, ଥାଇଲାକଏଡ୍ର ପ୍ରତ୍ୟେକ ଝିଲ୍ଲି ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ୍ର ବିଭିନ୍ନ ବୃହତ୍ ଅଣୁ ସଜେଇ ହୋଇ ରହିଥାନ୍ତି।
ତାହେଲେ ଦେଖ, ଏଇ ଯେଉଁ ଥାଇଲାକଏଡ୍ ଝିଲ୍ଲିରେ କ'ଣ କ୍ଲୋରୋଫିଲ୍, ପ୍ରୋଟିନ୍ ଆଉ ଲିପିଡ୍ ଏସବୁ ବୃହତ୍ ଅଣୁ ଗୁଡ଼ାକ କ'ଣ ଏଥିରେ ସଜ୍ଜିତ ହୋଇକି ରହିଥାନ୍ତି। ବୁଝା ପଡ଼ୁଛି ନା? ତ ତାହେଲେ ଦେଖ, ଆମେ ଜାଣିଲେ କ୍ଲୋରୋପ୍ଲାଷ୍ଟରେ କ'ଣ ଷ୍ଟ୍ରୋମା ରହିଥିବ। ତ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ କହିବା? ଷ୍ଟ୍ରୋମା ବୋଲି କହିବା। ତ ସେହିପରି ଥାଇଲାକଏଡ୍ ଝିଲ୍ଲି ମାନେ କ'ଣ? ସେଗୁଡ଼ାକ ସେଥିରେ ଭାସମାନ ଅବସ୍ଥାରେ ରହିଥିବେ। ଆଉ ଥାଇଲାକଏଡ୍ ଝିଲ୍ଲି ଗୁଡ଼ାକ ଦେଖିବା କ'ଣ ଦ୍ୱିସ୍ତରୀୟ ଏବଂ ସେଗୁଡ଼ାକ ଚେପ୍ଟା ଥଳି ସଦୃଶ୍ୟ, ଦୀର୍ଘ ଚେପ୍ଟା ଥଳି ସଦୃଶ୍ୟ। ଏବଂ ଗ୍ରାନା ମାନେ ଆମେ କ'ଣ ଜାଣିଲେ? ଗ୍ରାନା ମାନେ କ'ଣ? ଛୋଟ ଛୋଟ ଥାଇଲାକଏଡ୍ ଗୁଡ଼ିକ ଥାକ ଥାକ ହୋଇକି ରହିଥିବ, ତାକୁ ଆମେ କ'ଣ କହିବା? ଗ୍ରାନା ବୋଲି କହିବା। ଠିକ୍ ଅଛି। ତାହେଲେ ଦେଖ, ଏ ଯେଉଁ ଥାଇଲାକଏଡ୍ ହଉ, ଯେଉଁ ଗ୍ରାନା ହଉ, ଯେଉଁ ଷ୍ଟ୍ରୋମା ହଉ, ତ ଏମାନେ ସବୁ ମିଶିକି କ'ଣ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଦେଖ, ଏଇ ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା ଗୁଡ଼ିକ କରାଯାଇଥିଲା, କିନ୍ତୁ ସେଥିମଧ୍ୟରୁ ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ତାହେଲେ ଦେଖ, ପ୍ରଥମ ସିଦ୍ଧାନ୍ତ କ'ଣ? ଦେଖ
ଦେଇଛି, ପ୍ରଥମ ସିଦ୍ଧାନ୍ତ ଫ୍ରେଡରିକ୍ ବ୍ଲାକମେନ୍ 1905 ମସିହାରେ ଜଣାଇଥିଲେ। କ'ଣ ଜଣାଇଥିଲେ ଦେଖ, ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ ଦୁଇ ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ।
ତ ପ୍ରଥମ ସିଦ୍ଧାନ୍ତ କିଏ ଜଣାଇଥିଲେ? ତାଙ୍କ ନାମ ହେଉଛି କ'ଣ? ଫ୍ରେଡରିକ୍, ଲେଖିଦେବା ଫ୍ରେଡରିକ୍ ବ୍ଲାକମେନ୍। ଠିକ୍ ଅଛି। ତ ସେ କେବେ? 1905 ମସିହାରେ, 1905 ମସିହାରେ ସେ ଜଣାଇଥିଲେ। କ'ଣ ଜଣାଇଥିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହେଉଛି ବୋଲି ସେ କହିଥିଲେ। ତ ପ୍ରଥମ ପ୍ରକ୍ରିୟା ହେଉଛି କ'ଣ? ଏକ ହେଉଛି କ'ଣ ଆଲୋକ ପ୍ରକ୍ରିୟା, ଏକ ହେଉଛି ଆଲୋକ ପ୍ରକ୍ରିୟା ଏବଂ ସେକେଣ୍ଡଟା ହେଉଛି କ'ଣ? ଅନ୍ଧକାର ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ବୁଝା ପଡ଼ିଲା? ତ ଦେଖ, ପ୍ରଥମ ସିଦ୍ଧାନ୍ତରେ ଫ୍ରେଡରିକ୍ ବ୍ଲାକମେନ୍ 1905 ମସିହାରେ ସେ କ'ଣ କହିଥିଲେ? ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟା ଦ୍ୱାରା ସମାହିତ ହେବ ବୋଲି କହିଥିଲେ। ତ ଫାର୍ଷ୍ଟଟା ହେଉଛି କ'ଣ ଆଲୋକ ପ୍ରକ୍ରିୟା, ଆଉ ସେକେଣ୍ଡଟା ହେଉଛି କ'ଣ ଅନ୍ଧକାର ପ୍ରକ୍ରିୟା।
ତ ନେକ୍ସଟ ଦେଖିବା ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା।
ତ ସେହିପରି ଦେଖ, ଦ୍ୱିତୀୟ ସିଦ୍ଧାନ୍ତ ହେଉଛି କ'ଣ? ଦେଖ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ତ ସେ ପରୀକ୍ଷା କ'ଣ ଦେଖ।
ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା।
ଏଥିରେ କ'ଣ ଦେଖ, ଅଙ୍ଗାରକାମ୍ଳ ମାନେ କ'ଣ CO2, ଅଙ୍ଗାରକାମ୍ଳ ଏବଂ କ'ଣ ଜଳ ମାନେ H2O। ଠିକ୍ ଅଛି। ତ ଅଙ୍ଗାରକାମ୍ଳ ଆଉ ଜଳକୁ କ'ଣ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ତ ସେଥିରେ କ'ଣ ଦେଖ, ଜଳରେ ହାଇଡ୍ରୋଜେନ୍ ଅଛି କି ନାହିଁ? ତ ଏଇ ଯେଉଁ ହାଇଡ୍ରୋଜେନ୍ ଦ୍ୱାରା କ'ଣ ହେଉଛି, ଅଙ୍ଗାରକାମ୍ଳଟା କ'ଣ ହେଉଥିଲା? ବିଜାରିତ ହୋଇକି ତ ସେଥିରେ କ'ଣ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଥିଲା। ମାନେ ତାକୁ ଆମେ କ'ଣ କହିବା? C6H12O6, ମାନେ କ'ଣ ଗ୍ଲୁକୋଜ୍ ନା ନାହିଁ? ତ ଗ୍ଲୁକୋଜ୍ ମାନେ କ'ଣ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଥିଲା ଏବଂ ତା ସହିତ କ'ଣ ଅମ୍ଳଜାନ ମଧ୍ୟ ନିର୍ଗତ ହେଉଥିଲା। ମାନେ ଦେଖ, ପ୍ଲସ୍ H2O plus ଅମ୍ଳଜାନ। ତ ଏଠି ଆମେ ଲେଖିଦେବା ଆକୁ ବାଲାନ୍ସ। ଦେଖ, ଏଠି 6CO2 plus 12 H2O gives rise to, ଏଠି ଆମେ କ'ଣ ଆଲୋକ ଦେବା। ତ ଆଲୋକ ପ୍ରକ୍ରିୟା ଦ୍ୱାରା କ'ଣ ଏଠି 6 C6H12O6 plus 6 H2O plus 6 O2 ଉତ୍ପନ୍ନ ହେଉଛି। ମାନେ ଦେଖ, ତ ଦ୍ୱିତୀୟ ସିଦ୍ଧାନ୍ତ ହେଉଛି କ'ଣ? ଦେଖ, ତ ଅଙ୍ଗାରକାମ୍ଳ ଆଉ କ'ଣ ଜଳ ମଧ୍ୟରେ ରାସାୟନିକ ପ୍ରକ୍ରିୟା କରିବା ଦ୍ୱାରା, ତ ଏଠି କ'ଣ ଦେଖ, ଜଳରେ ଯେଉଁ ହାଇଡ୍ରୋଜେନ୍ ଅଛି ନା ନାହିଁ? ତ ଏଇ ଯେଉଁ ହାଇଡ୍ରୋଜେନ୍ ଦ୍ୱାରା କ'ଣ ଅଙ୍ଗାରକାମ୍ଳଟା ବିଜାରିତ ହୋଇକି ତ ସେଥିରେ କ'ଣ C6H12O6, ମାନେ କ'ଣ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେଉଥିଲା ଏବଂ ତା ସହିତ କ'ଣ ଅମ୍ଳଜାନ ମଧ୍ୟ ନିର୍ଗତ ହେଉଛି। ବୁଝା ପଡ଼ିଲା ନା? ତ ଦେଖ, ଏଠି ଦେଇଛି, ଏହା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ଦେଖ, ଏଇ ଯେଉଁ ସେକେଣ୍ଡ ସିଦ୍ଧାନ୍ତଟାକୁ ପ୍ରଥମେ କିଏ ପରିକଳ୍ପନା କରିଥିଲେ? ତାଙ୍କ ନାମ ହେଉଛି କ'ଣ? ଫନିଲ୍। ଠିକ୍ ଅଛି। ତ ଫନିଲ୍ କେବେ? 1931 ମସିହାରେ ସେ ପରିକଳ୍ପନା କରିଥିଲେ। କିନ୍ତୁ ସେଇ ଯେଉଁ ପରିକଳ୍ପନାକୁ ସତ୍ୟତା ବୋଲି କିଏ ପ୍ରମାଣ କରିଥିଲେ? ତାଙ୍କ ନାମ ହେଉଛି କ'ଣ? Robert Hill. ତ ରବର୍ଟ ହିଲ୍ କେବେ? 1937 ମସିହାରେ ସେ ପ୍ରମାଣିତ କରିଥିଲେ। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ରାସାୟନିକ ପ୍ରକ୍ରିୟାକୁ ପ୍ରଥମେ ପରିକଳ୍ପନା କରିଥିଲେ କିଏ? ଫନିଲ୍। କେବେ? 1931 ମସିହାରେ। ଆଉ ସେ ପରିକଳ୍ପନାକୁ ପ୍ରମାଣିତ କିଏ କରିଥିଲେ? ରବର୍ଟ ହିଲ୍। କେବେ? 1937 ମସିହାରେ ସେ ପ୍ରମାଣିତ କରିଥିଲେ। ବୁଝା ପଡ଼ିଲା କି? ତାହେଲେ ଦେଖ, ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଥିଲା। ତ ସେଇ ଯେଉଁ ପରୀକ୍ଷା ମଧ୍ୟରୁ ଦୁଇଟି ପରୀକ୍ଷାର ସିଦ୍ଧାନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ତାହେଲେ ଦେଖ, ପ୍ରଥମ ସିଦ୍ଧାନ୍ତ କିଏ ଜଣେଇଥିଲେ? ତାଙ୍କ ନାମ ହେଉଛି ଫ୍ରେଡରିକ୍ ବ୍ଲାକମେନ୍। 1905 ମସିହାରେ ସେ କହିଥିଲେ। ସେ କ'ଣ କହିଥିଲେ? ଆଲୋକ ଶୋଷଣ ପ୍ରକ୍ରିୟା ଦୁଇଟି ପ୍ରକ୍ରିୟାରେ ସମାହିତ ହେବ। ଏକ ହେଉଛି କ'ଣ ଆଲୋକ ପ୍ରକ୍ରିୟା, ଆଉ ଦୁଇ ହେଉଛି କ'ଣ ଅନ୍ଧକାର ପ୍ରକ୍ରିୟା। ତ ସେହିପରି ତାର ସେକେଣ୍ଡ ସିଦ୍ଧାନ୍ତ ହେଉଛି କ'ଣ? ଦେଖ, ଜୈବ ରାସାୟନିକ କ୍ରିୟା। ମାନେ ଦେଖ, ଯଦି ଅଙ୍ଗାରକାମ୍ଳ, ଛଅଟି ଅଙ୍ଗାରକାମ୍ଳଯୁକ୍ତ ଅଣୁକୁ ଆମେ କ'ଣ 12ଟି ଜଳ ଅଣୁ ସହିତ ଯଦି ମିଶାଇବା, ତାହେଲେ କ'ଣ ଏଥିରେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ ହେବ ଆଉ ତା ସହିତ କ'ଣ ଅମ୍ଳଜାନ ଅଣୁ ମଧ୍ୟ ତୁମର ଏଠି ନିର୍ଗତ ହେବ। ବୁଝା ପଡ଼ୁଛି ନା? ତ ସେକେଣ୍ଡ ସିଦ୍ଧାନ୍ତଟା ହେଉଛି କ'ଣ? ଜୈବ ରାସାୟନିକ କ୍ରିୟା। ଠିକ୍ ଅଛି। ଏଠି ଦେଇଛି, କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ ଛଅଟି ଅଙ୍ଗାରକାମ୍ଳ ଓ 12ଟି ଜଳ ଅଣୁ ବ୍ୟବହୃତ ହୁଏ। ଦେଖ, କ୍ଲୋରୋପ୍ଲାଷ୍ଟ ଅଲଗା ଆଉ କ୍ଲୋରୋଫିଲ୍ ଅଲଗା। ତ କ୍ଲୋରୋପ୍ଲାଷ୍ଟ କ'ଣ? କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ସେ ବିନିଯୋଗ କରିକି ସେ କ'ଣ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିବ। ତ ସେଥିପାଇଁ କ'ଣ ଦେଖ, ଛଅଟି ଅଙ୍ଗାରକାମ୍ଳ ଅଣୁ ଆଉ 12ଟି ଜଳ ଅଣୁ ଆବଶ୍ୟକ ହୋଇଥାଏ। ବୁଝା ପଡ଼ିଲା ନା? ତ ଏଇଟା ହେଉଛି ତୁମର କ'ଣ ଆଲୋକ ଶୋଷଣ ପ୍ରକ୍ରିୟା। ତ ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସ୍ କରିବା ଏଇ ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାର ଯେଉଁ ଆଲୋକ ପ୍ରକ୍ରିୟା ରହିଲା ଆଉ କ'ଣ ଯେଉଁ ଅନ୍ଧକାର ପ୍ରକ୍ରିୟା ରହିଲା, ତ ଏଇ ଯେଉଁ ଦୁଇଟି ପ୍ରକ୍ରିୟା ବିଷୟରେ ଆମେ ପୁରା ଡିଟେଲ୍ସରେ ଡିସ୍କସ୍ କରିବା। ତ ସେଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Thank you.